ଗୁରୁତ୍ୱପୂର୍ଣ୍ଣ ଖବର ଅଭିଯାନକୁ ଆରମ୍ଭ କରିବା। ଏସସିବିରେ କ୍ରେନ୍ ଭାଙ୍ଗି ୩ ଗୁରୁତର। କଟକ ଏସସିବି ସଂପ୍ରସାରଣ କାମ ବେଳେ ଇଏ ବଡ଼ ଅଘଟଣ ଘଟିଛି। ଏସସିବି ନିର୍ମାଣ କାର୍ଯ୍ୟରେ ଲାଗିଥିବା କ୍ରେନ୍ ଭାଙ୍ଗି ପଡ଼ିଲା। କ୍ରେନ୍ ଭାଙ୍ଗି ପଡ଼ିଯିବାରୁ ୩ ଶ୍ରମିକ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ୩ ଶ୍ରମିକ ଏସସିବି କାଜୁଆଲିଟିରେ ଭର୍ତ୍ତି ହୋଇଛନ୍ତି। ଯାହା ସୂଚନା ଆସୁଛି, କଟକ ଏସସିବି ମେଡିକାଲ ସଂପ୍ରସାରଣ କାମ ବେଳେ ବଡ଼ ଅଘଟଣ ଘଟିଛି। ଏସସିବି ନିର୍ମାଣ କାର୍ଯ୍ୟରେ ଲାଗିଥିବା କ୍ରେନ୍ ଭାଙ୍ଗି ପଡ଼ିଲା ଏବଂ କ୍ରେନ୍ ଭାଙ୍ଗି ପଡ଼ିବାରୁ ଏଥିରେ ୩ ଜଣ ଶ୍ରମିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ୩ ଶ୍ରମିକ ଏସସିବି କାଜୁଆଲିଟିରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଇଏ ଫର୍ଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ସମ୍ପ୍ରସାରଣ କାମ ଚାଲିଥିଲା ଏବଂ ଅନେକ ଶ୍ରମିକ ମଧ୍ୟ ନିୟୋଜିତ ହୋଇଥିଲେ ଏବଂ କ୍ରେନ୍ ଭାଙ୍ଗି ଯିବାର ଦୃଶ୍ୟ ଏବଂ କ୍ରେନ୍ ଭାଙ୍ଗିବା ଦ୍ୱାରା ଶ୍ରମିକ ଏଥିରେ ଆହତ ହୋଇଛନ୍ତି। ସିନିୟର ରିପୋର୍ଟର ଆମର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବାଶିଷ, କଣ ସୂଚନା ଶ୍ରମିକଙ୍କ ବାବଦରେ? କେତେ ଜଣ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା କଣ, କ୍ରେନ୍ କେମିତି ଭାଙ୍ଗିଲା?
ସ୍ନିଗ୍ଧା, ଦେଖନ୍ତୁ, ଏକ ବଡ ଧରଣର ଅଘଟଣ ଏସସିବି ମେଡିକାଲରେ ଘଟିଯାଇଛି ଏବଂ 3 ଜଣ ଗୁରୁତର ଅବସ୍ଥାରେ ତାଙ୍କୁ କାଜୁଆଲିଟିରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ଆଉ କିଛି ଅଧିକ ଶ୍ରମିକ ମଧ୍ୟ ଗୁରୁତର ଥିବା ଯାହା ଜଣାପଡୁଛି ବର୍ତ୍ତମାନ। ଏବଂ କ୍ରେନଟି ଭାଙ୍ଗିଯିବା ଫଳରେ କ୍ରେନଟି ସମ୍ପୂର୍ଣ୍ଣ ଭାବେ ତାଙ୍କ ଉପରେ ପଡିଯାଇଥିଲା ଏବଂ ଏସସିବି ମେଡିକାଲରେ ଯୋଉ ଏକ୍ସପାନସନ କାମ ଚାଲିଥିବା, ଯୋଉ ନିର୍ମାଣାଧୀନ କାମ ଚାଲିଛି, ସେଇଠି ହିଁ ଏଇ ବଡ ଧରଣର ଅଘଟଣ ଘଟିଛି। ତେବେ ବର୍ତ୍ତମାନ 3 ଜଣଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ପାଖାପାଖି ଆଉ 2ରୁ 3 ଜଣ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିବା କଥା ମଧ୍ୟ ଜଣାପଡିଛି। ସେଥିମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ମଧ୍ୟ ଏହି କଥା ଜଣାପଡିଛି। ତେବେ କିନ୍ତୁ ପ୍ରାଥମିକ ସୂଚନା ଯାହା ରହିଛି, 3 ଜଣଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ଏହା ସହିତ ଆଉ 2 ଜଣ ଗୁରୁତର ଅଛନ୍ତି ବୋଲି ଯାହା ଜଣାପଡିଛି। ତେବେ କିଛି ସମୟ ପୂର୍ବରୁ ଏହି କାମ ଚାଲିଥିବା ବେଳେ ଏକ ବଡ ଧରଣର ଅଘଟଣ ଘଟିଛି ଏବଂ ଆପଣ ଜାଣିଥିବେ ଏସସିବି ଏକ୍ସପାନସନ କାମ ଦୀର୍ଘ ଦିନ ଧରି ଚାଲିଛି ଏବଂ ଯେତେବେଳେ କାମ ଚାଲିଥିଲା ଏବଂ ସେତିକି ବେଳେ ହିଁ ଏହି ଅଘଟଣ ଘଟିଛି ଏବଂ ଏଇ ଯୋଉ କ୍ରେନଟି ସମ୍ପୂର୍ଣ୍ଣ ଭାବେ ଛିଣ୍ଡି ଯାଇଥିଲା ଏବଂ ଛିଣ୍ଡିଯିବା ଫଳରେ ଶ୍ରମିକମାନେ କାମ କରୁଥିଲେ ତାଙ୍କ ଉପରେ କ୍ରେନଟି ପଡିଯାଇଥିଲା ଏବଂ ଏହାପରେ ହିଁ ସେମାନେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଏବଂ ଯାହା ଅନ୍ୟ ଶ୍ରମିକମାନେ କହୁଛନ୍ତି ଯେ ପ୍ରକୃତରେ ସୁରକ୍ଷା ବ୍ୟବସ୍ଥା ଠିକ ଭାବେ ନଥିଲା ଏବଂ ଠିକ ଭାବେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏହିପରି ବଡ ଧରଣର ଅଘଟଣ ଘଟିଯାଇଛି। ତେବେ ଏସସିବି ମେଡିକାଲ କର୍ତ୍ତୃପକ୍ଷ ସେଠି ପହଞ୍ଚି ନାହାନ୍ତି। ସ୍ଥାନୀୟ ସଂସ୍ଥା ଯିଏ କାମ କରୁଥିଲା ଯୋଉ କାମ ବର୍ତ୍ତମାନ କରୁଛି ଯୋଉ ସଂସ୍ଥା, ତାଙ୍କର ମଧ୍ୟ କର୍ତ୍ତୃପକ୍ଷଙ୍କ ଦେଖା ନାହିଁ ଏବଂ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରଖାଯାଉଛି ସ୍ଥାନୀୟ ଅଞ୍ଚଳରୁ। ପ୍ରକୃତରେ କେଉଁ ସଂସ୍ଥା କାମ କରୁଥିଲା, ତାହାର ଭିତରେ କଣ ଥିଲା, ପ୍ରକୃତ ଏସଓପି ପାଳନ କରାଯାଇଥିଲା ନା ନାହିଁ, ଏ ସବୁ ଘଟଣା ତଦନ୍ତ ହେବାର ନିହାତି ଆବଶ୍ୟକତା ରହିଛି। ଏବଂ ଯେହେତୁ ଶ୍ରମିକମାନଙ୍କ ଗୁରୁତର ଅଛନ୍ତି ଏବଂ ତାଙ୍କୁ କାଜୁଆଲିଟିରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି।
ଓକେ, ଯାହା ଦେବାଶିଷ ଆପଣ କହୁଛନ୍ତି କି ଅଧିକ ଶ୍ରମିକ ଏଥିରେ ଆହତ ହୋଇଥାଇ ପାରନ୍ତି, କ୍ରେନ୍ଟି ଭାଙ୍ଗି ପଡ଼ିଛି ଏବଂ ଶ୍ରମିକଙ୍କର ଉପରେ ପଡ଼ିଥିଲା। ଇଏ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ। ସମ୍ପ୍ରସାରଣ କାମ କଟକ ଏସସିବି ମେଡିକାଲରେ ଚାଲିଛି ଏବଂ ତା ଭିତରେ ଇଏ ବଡ଼ ଅଘଟଣ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଶ୍ରମିକଙ୍କ ଉପରେ ପଡ଼ିଯାଇଛି କ୍ରେନ୍ ଏବଂ ପ୍ରାରମ୍ଭିକ ଭାବରେ କୁହାଯାଉଛି କିଛି ଶ୍ରମିକ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ କାଜୁଆଲିଟି ବିଭାଗରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ତେବେ କେତେ ଜଣ ଶ୍ରମିକ ଏଥିରେ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା କଣ ଏବଂ କ୍ରେନ୍ କିଭଳି କେଉଁଭଳି ପରିସ୍ଥିତିରେ ଭାଙ୍ଗିଲା ସେ ବାବଦରେ ଆମେ ଆମର ପ୍ରତିନିଧିଙ୍କ ଠାରୁ ଅପଡେଟ୍ ନେବା। କିନ୍ତୁ ଯାହା ପ୍ରାରମ୍ଭିକ ଭାବରେ ପ୍ରାଥମିକ ଭାବରେ ବର୍ତ୍ତମାନ ସୂଚନା ମିଳୁଛି କି ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ କ୍ରେନ୍ ଭାଙ୍ଗି ପଡ଼ିଛି। ଦେବାଶିଷ, କୁହନ୍ତୁ।
ସେଇଟା ଦେଖନ୍ତୁ, ମୁଁ ଯାହା କହୁଥିଲି କି ଏକ ବଡ ଧରଣର ଅଘଟଣ, କିଛି ଜଣ ବର୍ତ୍ତମାନ କାର୍ଯ୍ୟକ୍ରମରେ ପ୍ରାଥମିକ ଚିକିତ୍ସା ସେମାନଙ୍କର ଆରମ୍ଭ ହୋଇଛି ଏବଂ ସେମାନଙ୍କ ଭିତରୁ
ଦେବାଶିଷ, କେତେ ଶ୍ରମିକ କୁହାଯାଉଛି ସେମାନେ ଆହତ ହୋଇଛନ୍ତି, ଅବସ୍ଥା ସେମାନଙ୍କର କଣ, ଡାକ୍ତର କଣ କହୁଛନ୍ତି?
ଦେଖନ୍ତୁ, ଯାହା ପୋଲିସ ସୂତ୍ରରୁ ଯାହା ଖବର ମିଳୁଛି ଯେ ବର୍ତ୍ତମାନ 3 ଜଣଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଯାଇଛି, ହୁଏତ ଆଉ କିଛି ଜଣ ଥାଇପାରନ୍ତି ଯାହା ଜଣାପଡୁଛି। ଆଉ 2 ଜଣ ଶ୍ରମିକ ମଧ୍ୟ ଗୁରୁତର ଆହତ ଜଣାପଡୁଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବା ବର୍ତ୍ତମାନ ଏସସିବି ମେଡିକାଲର କାର୍ଯ୍ୟ 3 ଜଣଙ୍କୁ ବର୍ତ୍ତମାନ ଅଣାଯାଇଛି ଏବଂ ସ୍ଥାନୀୟ ପୋଲିସ ବା ମେଡିକାଲ ପାର୍ଟିର ଯେ ଇନଚାର୍ଜ ରହିଛନ୍ତି ଆମ ସହିତ ଜଣେ ଆଲୋଚନା କରିଥିଲେ ଏବଂ ସେ ମଧ୍ୟ କହିଛନ୍ତି ଯେ 3 ଜଣଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତେବେ ଆଉ କିଛି ଜଣ ଆହତ ହୋଇଛନ୍ତି, ତାଙ୍କୁ ଅଣାଯାଉଛି ନା ନାହିଁ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। କିନ୍ତୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରକୃତରେ ଏସଓପି ପାଳନ କରାଯାଇଥିଲା ନା ନାହିଁ, ଶ୍ରମିକମାନେ ଯେତେବେଳେ କାମ କରୁଥିଲେ।
ଗାଇଡଲାଇନ ଯାହା ରହିଛି ସେଇଭଳି କାମ କରାଯାଉଥିଲା ନା ନାହିଁ, ସୁରକ୍ଷା ବ୍ୟବସ୍ଥା ସଠିକ ଥିଲା ନା ନାହିଁ, ଏ ସବୁ।
ଦେବାଶିଷ, ଘଟଣାସ୍ଥଳରେ ବର୍ତ୍ତମାନ କିଏ ପହଞ୍ଚିଛନ୍ତି ଉଚ୍ଚପଦସ୍ଥ ଅଧିକାରୀ ଏବଂ କେତେବେଳର ଏ ଘଟଣା?
କିଛି ସମୟ ଭିତରେ ଏ ଘଟଣା, ପାଖାପାଖି ଅଧଘଣ୍ଟା ଭିତରେ ଏ ଘଟଣା, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଏସସିବି ନା ଏସସିବି କର୍ତ୍ତୃପକ୍ଷ ନା ଯୋଉ ସଂସ୍ଥା କାମ କରୁଛି ତାଙ୍କର ମଧ୍ୟ କୌଣସି ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। ଏବଂ ଆପଣ ଜାଣିଥିବେ, ଦୀର୍ଘ ଦିନ ଧରି ଚାଲିଛି ଏବଂ ଏ କାମ ଚାଲିଥିଲା ଏବଂ ଆମେ ଯାହା ତାଜା ଭିଜୁଆଲ ଦେଖୁଛୁ, କେବଳ ଯୋଉମାନେ କାମ କରୁଛି ବା ଶ୍ରମିକମାନଙ୍କୁ କେବଳ ହେଲମେଟ ଦିଆଯାଇଛି। ହେଲମେଟ କେବଳ ସୁରକ୍ଷା ବ୍ୟବସ୍ଥା ଭଳି କେବଳ ସୁରକ୍ଷା ବାବଦକୁ ହେଲମେଟ ଦିଆଯାଇଛି ଏବଂ ଅନ୍ୟ କୌଣସି ପ୍ରିକସନ ସେମାନେ ନେଇନାହାନ୍ତି। ଫଳରେ ଏଇଭଳି ଅଘଟଣ ଘଟିଲା। ଯେତେବେଳେ ଟ୍ରେନଟି ଉପରକୁ ଯାଉଥିଲା, ସେତେବେଳେ ପ୍ରଥମ ହେଲା ବିଲ୍ଡିଂ ଯୋଉ କାମ ଚାଲିଛି, ଟ୍ରେନଟି ହଠାତ୍ ଛୁଟି ଯାଇଥିଲା ଏବଂ ଏହାପରେ ତଳେ ଯୋଉମାନେ ଥିଲେ ସେଠି ଗଳି ପଡ଼ିଲେ ଏବଂ ଟ୍ରେନଟି ଯେତେବେଳେ ପଡ଼ିଲା ତାଙ୍କ ଉପରେ ମଧ୍ୟ ପଡ଼ିଥିଲା। ସେମାନେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ନା ଆଉ
ତେବେ ଦେବାଶିଷ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ପ୍ରାରମ୍ଭିକ ଭାବରେ କୁହାଯାଉଛି କି 3 ଜଣ ଶ୍ରମିକ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ କାଜୁଆଲିଟି ବିଭାଗରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। କିନ୍ତୁ ବଡ଼ ପ୍ରଶ୍ନ ଏଠି ଯେ ନିର୍ମାଣ ଚାଲିଥିବା ସମୟରେ ଯେଉଁ ଏସ୍ଓପି ରହିଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଯେଉଁ ଗାଇଡଲାଇନ ରହିଛି, ସେ ଏସ୍ଓପିକୁ ଠିକ୍ ଭାବରେ ପାଳନ କରାଯାଇଥିଲା ତ? ଏବଂ ଏ କ୍ରେନ୍ କେମିତି ଭାଙ୍ଗିଲା, କେଉଁଭଳି ପରିସ୍ଥିତିରେ ଭାଙ୍ଗିଲା, କୋଉଠି ଭୁଲ ରହିଲା ଏବଂ କେତେ ଆଉ କିଛି ଶ୍ରମିକ ମଧ୍ୟ ସେଥିରେ ଆହତ ହୋଇଛନ୍ତି ନା ସମୁଦାୟ 3 ଜଣ ହିଁ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା କ'ଣ, ଆମେ ଆମର ପ୍ରତିନିଧିଙ୍କଠୁ ପରବର୍ତ୍ତୀ ସମୟରେ ଅପଡେଟ୍ ନେବା। କିନ୍ତୁ ନିର୍ମାଣ ସମୟରେ, ଏସସିବି ସମ୍ପ୍ରସାରଣ କାମ ଚାଲିଥିବା ସମୟରେ ଇଏ ଦୁର୍ଘଟଣା ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ପ୍ରଭାତ ବିଷୋୟୀ ଆମର କଟକ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଭାତ, ଆପଣଙ୍କ ପାଖରେ ଅପଡେଟ୍ ଏ ବାବଦରେ କ'ଣ ରହିଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ କିଏ କିଏ ଉପସ୍ଥିତ ହେଲେଣି, କ'ଣ ସୂଚନା, ଘଟଣାସ୍ଥଳରୁ ଅପଡେଟ୍ କ'ଣ?
ଦେଖନ୍ତୁ, ଏସ୍ ପ୍ଲସ୍ ଯୋଉ ଏସସିବି ମେଡିକାଲର କାମ ଚାଲିଥିଲା, କାର୍ଯ୍ୟ ଚାଲିଥିଲା, ଦୀର୍ଘ ଦିନ ଧରି ଏଇ କାର୍ଯ୍ୟ ଚାଲିଥିଲା ଏବଂ ଠିକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ନିକଟରେ ସେଇ ବିଲ୍ଡିଂଟି କାମ ହଉଥିଲା। ଏବଂ ଯଦି ବିଲ୍ଡିଂଟା ଆପଣ ଦେଖିବେ ତାହେଲେ ପାଖାପାଖି 7ରୁ 8 ମହଲା ବିଲ୍ଡିଂ ଏବଂ ଯୋଉ କ୍ରେନଟି ବର୍ତ୍ତମାନ ଭାଙ୍ଗିଥିବା ଯାହା ଜଣାପଡୁଛି, ସ୍ପଷ୍ଟ ଚିତ୍ର ଜଣାପଡୁଛି, ପାଖାପାଖି 8 ମହଲା ଉପରେ କ୍ରେନଟି ଭାଙ୍ଗିଛି ଏବଂ ପୁରା କ୍ରେନଟି ଉପର ଅଂଶ ଭାଙ୍ଗିଗଲା ପରେ ଯୋଉ ବିଶେଷ କରିକି ଯୋଉ ଶ୍ରମିକମାନେ ସେଠି କାମ କରୁଥିଲେ ସେ କ୍ରେନ ଉପରେ ରହିକି, ସେଇମାନେ ହିଁ ସେ କ୍ରେନ ଉପରେ ଚାପି ହେଇକି ରହିଯାଇଛନ୍ତି। ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନାହିଁ ସ୍ନିଗ୍ଧା ଯେ କେତେ ଜଣ ସେ ପ୍ରକୃତରେ ସେଇ କ୍ରେନ ଉପରେ ଥିଲେ। କାରଣ ଆପଣ ଯଦି ଦେଖିବେ ପାଖାପାଖି 100 ଫୁଟରୁ ଉର୍ଦ୍ଧ୍ୱ ହବ ସେ ବିଲ୍ଡିଂଟି ଏବଂ ଯେହେତୁ ଏତେ ଫୁଟ ଉଚ୍ଚତାରେ ଅଛି, ତାକୁ ବର୍ତ୍ତମାନ ସେ ଜାଗାକୁ ପହଞ୍ଚିବାକୁ ବର୍ତ୍ତମାନ ଯାହା ଆମେ ସୂଚନା ନେଉଥିଲୁ ଯେ ବର୍ତ୍ତମାନ ଫାୟାର ବ୍ରିଗେଡକୁ ଡକାଯାଇଛି। ଫାୟାର ବ୍ରିଗେଡ ମଧ୍ୟ ଆସି ପହଞ୍ଚିବ, କାରଣ ତା ଦମକଳ ଯୋଉ ମେସିନ ରହିଛି ସେଇ ମେସିନ ସାହାଯ୍ୟରେ ସେମାନେ ଉପରକୁ ଯିବାକୁ ଚେଷ୍ଟା କରିବେ।
ଟିକେ ପ୍ରଭାତ ସ୍ପଷ୍ଟ କରନ୍ତୁ ଯେ କ୍ରେନ୍ ଉପର ବା କ୍ରେନ୍ ତଳେ କଣ ଶ୍ରମିକମାନେ ଚାପି ହୋଇ ରହିଛନ୍ତି ନା ସମସ୍ତଙ୍କୁ ଉଦ୍ଧାର କରାଯାଇ ଭର୍ତ୍ତି କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗୋଟେ ବଡ ଅଞ୍ଚଳ ସେ ଏରିଆ ରହିଛି ଏବଂ ତା ଭିତରେ ବହୁତ ମାନେ ଯଦି ଆପଣ ଦେଖିବେ କନଷ୍ଟ୍ରକ୍ସନ କାମ ମଧ୍ୟ ଚାଲିଛି, ପିଲର ମଧ୍ୟ ରହିଛି, ତା ସହିତ କିଛି ଲୁହା ରଡ ମଧ୍ୟ ରହିଛି। ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ପ୍ରକୃତରେ କେତେ ଜଣ ଲୋକ ସେଇ କ୍ରେନ ଉପରେ ଚଢି କାମ କରୁଥିଲେ ଏବଂ ତା ଭିତରୁ କେତେ ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି କି କେହି ଚାପି ହେଇକି ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କେହି କରିପାରୁନାହାନ୍ତି। ଏବଂ ଯୋଉ କଥା କୁହାଯାଉଥିଲା, ଯେହେତୁ ଲୁହାର ବଡ କ୍ରେନ ରହିଛି, ତାକୁ ଉଠେଇବାକୁ ଇଏ ଗୋଟେ ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ ହବ ସେଇଟା। କାରଣ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ତିନି ଜଣ ବର୍ତ୍ତମାନ ଏସସିବି ମେଡିକାଲରେ କାଜୁଆଲିଟିରେ ଭର୍ତ୍ତି କରାଯାଇଛି 3 ଜଣଙ୍କୁ ଏବଂ ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। କାରଣ ଏତେ 100 ଫୁଟ ପାଖାପାଖି ଉପରୁ କ୍ରେନ ଉପରୁ ଯେତେବେଳେ ପଡିଛନ୍ତି ତଳକୁ, ନିଶ୍ଚିତ ଭାବରେ ଅବସ୍ଥା ଯାହା ହେଉଥିବ ତାହା ସହଜରେ ଅନୁମାନ କରାଯାଇପାରେ। ଏବଂ ସେ ଭିଜୁଆଲ ଯଦି ଆପଣ ଦେଖିବେ ପାଖାପାଖି କେତେ ଉଞ୍ଚାରେ କ୍ରେନ ଏବଂ କ୍ରେନଟି ପୁରା ଉପର ଅଂଶରେ ପାଖାପାଖି 10ରୁ 20 ଫୁଟ ଯେତେବେଳେ ତଳକୁ ଆସିଛି ସେତିକି ବେଳେ ହିଁ ଭାଙ୍ଗିଛି ଏବଂ ଭାଙ୍ଗିଲା ଫଳରେ କ୍ରେନର ସମ୍ପୂର୍ଣ୍ଣ ଲୁହା ଗୁଡିକ ଆଉ ଗୋଟିଏ ଛୋଟ ପିଲର ଉପରକୁ ମାଡି ବସିଛି। ଏବଂ ପ୍ରକୃତରେ ସ୍ପଷ୍ଟ ହେଇନାହିଁ ଯେ କେତେ ଲୋକ, କେତେ ଶ୍ରମିକ ସେଇ କ୍ରେନ ଉପରେ ଚଢି କାମ କରୁଥିଲେ। କାରଣ ଆପଣ ଯଦି ଦେଖିବେ ତାହେଲେ ସେଇଟା ଅଛି କଂକ୍ରିଟର ଯୋଉ ରହିଛି, ତାର କଂକ୍ରିଟର ଷ୍ଟ୍ରକ୍ଚର ରହିଛି, ସେ କ୍ରେନ ମାଧ୍ୟମରେ କଂକ୍ରିଟର ଷ୍ଟ୍ରକ୍ଚର ଯାଇକି ସେ ଜାଗାରେ ସେ ସେଟିଂ କରାଯାଉଥିଲା ଏବଂ ସେଇ କ୍ରେନଟି ହିଁ ଭାଙ୍ଗିଛି ଏବଂ କ୍ରେନ।
ତେବେ ପ୍ରଭାତ, ଏଠି ବଡ ପ୍ରଶ୍ନ ଉଠୁଛି, ଯୋଉ ଏସଓପି ରହିଛି ସେ ଏସଓପି ଠିକ ଭାବରେ ପାଳନ କରାଯାଇଥିଲା କି? ବର୍ତ୍ତମାନ ଯଦିଓ ଉଦ୍ଧାର କାର୍ଯ୍ୟର ଗୁରୁତ୍ୱ ରହୁଛି, ଉଦ୍ଧାର କାର୍ଯ୍ୟ କେମିତି ଆରମ୍ଭ କରାଯିବ, କିନ୍ତୁ ଶ୍ରମିକମାନଙ୍କ ସହିତ କିଛି ଆପଣ କଥା ହୋଇଥିଲେ କି? ସେଠାରୁ କିଛି ପ୍ରତିକ୍ରିୟା ଆସୁଛି କି? ସେଠାରେ କେମିତି ଇଏ ଦୁର୍ଘଟଣା ଘଟିଲା? ଇଏ ଅଘଟଣ କେମିତି, କେଉଁଭଳି ପରିସ୍ଥିତିରେ ଘଟିଲା?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯଦି କହିବେ ତାହେଲେ ଯୋଉ କାମ ହଉଛି ଏମ୍ସ ପ୍ଲସ ର କାମ, ତାକୁ ଓବିସିସି କରୁଛି। ଓବିସିସି ମାନେ ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନ। ଏବଂ ଆପଣ ଜାଣିଛନ୍ତି, କିଛି ଦିନ ତଳେ ଓବିସିସି ର ଜଣେ ବଡ ବାବୁ ଯିଏ ରହିଛନ୍ତି, ରଥ ବାବୁ, ଯିଏକି ଏଇ କାମକୁ ପୁରା ତଦାରଖ କରୁଥିଲେ, ସେଇ ବାବୁ ଭିଜିଲାନ୍ସ ଜାଲରେ ଧରା ହେଇଛନ୍ତି। ଏବଂ ଏଇଥିରୁ ଅନୁମାନ ଆପଣ କରିପାରୁଥିବେ କୋଉ ଭଳି କାମ ହଉଛି, କିଭଳି ଏସଓପି ପାଳନ ହଉଛି ଏବଂ
ଓକେ ପ୍ରଭାତ, ଏ ବାବଦରେ ଆମେ ଆଲୋଚନା କରିବା।